ପ୍ରିୟ ଛାତ୍ରଛାତ୍ରୀ, ପ୍ରାଣ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ତମମାନଙ୍କୁ ସ୍ୱାଗତ କରେ। ପ୍ରିୟ ଛାତ୍ରଛାତ୍ରୀ, କୋଭିଡ-19ର ପ୍ରଭାବ ଯୋଗୁଁ ସାରା ରାଜ୍ୟରେ ଆଉ ସାରା ଦେଶରେ ଶିକ୍ଷା ବାଧାପ୍ରାପ୍ତ ହେଇଛି। ଏଣୁ ଘରେ ରହି ୟୁଟ୍ୟୁବ୍ ମାଧ୍ୟମରେ ପାଠ ପଢ଼ ଆଉ ଟେନ୍ସକୁ ଭଲ ଭାବରେ ଶିଖ। ତ ପିଲାମାନେ, ଟେନ୍ସର ଅତି ସହଜତମ ଅଧ୍ୟାୟ ପାର୍ଟ 3ରେ ଆଜି ଦେଖିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ତେବେ ପିଲାମାନେ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଆରମ୍ଭ କରିବା ପୂର୍ବରୁ ଜାଣିବା ଦରକାର ଯେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ କ'ଣ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ କହିଲେ ବର୍ତ୍ତମାନର ଏକ ଅସ୍ଥାୟୀ କାର୍ଯ୍ୟକୁ ବୁଝାଏ। ଅର୍ଥାତ୍ ବର୍ତ୍ତମାନ କାର୍ଯ୍ୟଟି ଚାଲୁଅଛି କିନ୍ତୁ ସରିନାହିଁ, କିଛି ସମୟ ପରେ କାର୍ଯ୍ୟଟି ସରିବ। ଏହି କ୍ଷେତ୍ରରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ ବ୍ୟବହାର କରାଯାଏ। ଅର୍ଥାତ୍ ଅତି ସରଳ ଭାବରେ କହିବାକୁ ଗଲେ ବର୍ତ୍ତମାନର ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସୂଚାଇବା ପାଇଁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବ୍ୟବହାର କରାଯାଏ। ପିଲାମାନେ, ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ଭଲ ଭାବରେ ବୁଝିବା ପାଇଁ କେତୋଟି ଏକ୍ଜାମ୍ପଲକୁ ଆମେ ନେବା। ଏଇ ଯେମିତି, ମୁଁ ଖେଳୁଅଛି, I am playing. ଆମ୍ଭେମାନେ ଖେଳୁଅଛୁ, We are playing. ତୁମ୍ଭେମାନେ ଖେଳୁଅଛ, You are playing. ସେମାନେ ଖେଳୁଛନ୍ତି, They are playing. ସେ ଖେଳୁଅଛି, He is playing. ପିଲାଟି ଖେଳୁଅଛି, The boy is playing ଇତ୍ୟାଦି। ତେବେ ପିଲାମାନେ, ଏଇସବୁ ସେଣ୍ଟେନ୍ସ ଗୁଡ଼ିକରୁ ଆମେ ଜାଣିପାରିଲେ ଯେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ସେଣ୍ଟେନ୍ସର ଶେଷରେ ଉ ଅଛି, ଉ ଅଛୁ, ଉ ଅଛ, ଉ ଅଛନ୍ତି ଆଦି ଉଚ୍ଚାରଣ କରାଯାଏ। ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ଭଲ ଭାବରେ ବୁଝିବା ପାଇଁ ଗୋଟିଏ ଉଦାହରଣ ନେବା। ଧରାଯାଉ ଗୋଟିଏ ସେଣ୍ଟେନ୍ସ, ମୁଁ ଲେଖୁଅଛି। ଅର୍ଥାତ୍ କ'ଣ? ମୋର ଲେଖା କାର୍ଯ୍ୟ ଚାଲୁଅଛି, ସରିନାହିଁ, କିଛି ସମୟ ପରେ ସରିବ। ଅର୍ଥାତ୍ ପ୍ରେଜେଣ୍ଟ କଣ୍ଟିନ୍ୟୁ ଚାଲିଛି। ଏହି ପ୍ରେଜେଣ୍ଟ କଣ୍ଟିନ୍ୟୁ ଏକ ଅସ୍ଥାୟୀ କାର୍ଯ୍ୟ ବା ଏଇ ପ୍ରେଜେଣ୍ଟ କଣ୍ଟିନ୍ୟୁ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଗୋଟିଏ ଅସ୍ଥାୟୀ କାର୍ଯ୍ୟ। ଜଣଙ୍କର କାର୍ଯ୍ୟ ଚାଲୁଅଛି କିନ୍ତୁ ସରିନାହିଁ, କିଛି ସମୟ ପରେ ସରିବ। ଏ କ୍ଷେତ୍ରରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ବ୍ୟବହାର କରାଯାଏ ଆଉ ଏହା ହିଁ ଅଟେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ପୁଣି ଅନ୍ୟ ଏକ ଏକ୍ଜାମ୍ପଲ ନେବା। ସେମାନେ ପଢୁଛନ୍ତି, They are reading. ଅର୍ଥାତ୍ ସେମାନେ ପଢୁଛନ୍ତି, ସେମାନଙ୍କର ପଢା କାର୍ଯ୍ୟ ସରିନାହିଁ, କିଛି ସମୟ ପରେ ସରିବ। ଏହାକୁ ପ୍ରେଜେଣ୍ଟ କଣ୍ଟିନ୍ୟୁ କୁହାଯାଏ ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବୋଲି ମଧ୍ୟ କୁହାଯାଏ। ମନେ ରଖ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ପାଇଁ I ପାଖରେ am plus main verb plus ING form ବ୍ୟବହାର କରାଯାଏ। ଏହା ଛଡ଼ା I ବ୍ୟତୀତ we, you, they, the boys ଆଦି ବହୁବଚନାନ୍ତ ସବଜେକ୍ଟ ବା ବହୁବଚନ ବିଶିଷ୍ଟ ସବଜେକ୍ଟ ପାଖରେ ଆର୍ ଭର୍ବ ସହିତ main verb plus ING form ବ୍ୟବହାର କରାଯାଏ। କିନ୍ତୁ he, she, it, the boy ଆଦି ଏକବଚନ ସବଜେକ୍ଟ ବା ସିଙ୍ଗୁଲାର ସବଜେକ୍ଟ ପାଖରେ ଇଜ୍ ସହିତ main verb plus ING form ବ୍ୟବହାର କରାଯାଏ। ଆଉ ମନେ ରଖ, ଆମ୍, ଇଜ୍, ଆର୍ ଆଦି ଭର୍ବ ଗୁଡ଼ିକ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଥାଇ ଏଗୁଡ଼ିକ ହେଲ୍ପ କରନ୍ତି। ଏଣୁ ଏଗୁଡ଼ିକୁ ହେଲ୍ପିଂ ଭର୍ବ ବୋଲି କୁହାଯାଏ। ଅର୍ଥାତ୍ ଆମ୍, ଇଜ୍, ଆର୍ ଇତ୍ୟାଦି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ହେଲ୍ପିଂ ଭର୍ବ ଅଟନ୍ତି। ଗୋଟେ ଏକ୍ଜାମ୍ପଲ ନେବା। ଧରାଯାଉ ମୁଁ ଖାଉଅଛି, I am eating. ଏଠାରେ I ହେଉଛି ସବଜେକ୍ଟ, ଆମ୍ ହେଉଛି ହେଲ୍ପିଂ ଭର୍ବ, ଇଟିଂ ହେଉଛି ମେନ୍ ଭର୍ବ। ସେହିପରି ଅନ୍ୟ ସବୁ ସେଣ୍ଟେନ୍ସରେ ଆମ୍, ଇଜ୍, ଆର୍ ଗୁଡ଼ିକ ହେଲ୍ପିଂ ଭର୍ବ ଅଟନ୍ତି ଏବଂ ସେଇ ଭର୍ବ ଗୁଡ଼ିକ ପାଖରେ ଆସୁଥିବା ଭର୍ବ ହେଉଛି ମେନ୍ ଭର୍ବ। ସଂକ୍ଷେପରେ କହିବାକୁ ଗଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଗଠନ ପ୍ରଣାଳୀ ହେଲା subject plus am or is or are plus main verb plus ING. Example ହେଲା, He is reading. ଏଠାରେ ହି ହେଉଛି ସବଜେକ୍ଟ, is ହେଉଛି ଅକ୍ସିଲାରୀ ଭର୍ବ, ରିଡିଂ ହେଉଛି ମେନ୍ ଭର୍ବ। ଅତଏବ ଗୋଟିଏ ବାକ୍ୟରେ ଯଦି ଏକାଧିକ ଭର୍ବ ଥାଏ, ତାହେଲେ ପ୍ରଥମ ଭର୍ବ ହେଉଛି ବାକ୍ୟର ହେଲ୍ପିଂ ଭର୍ବ। ତେଣୁ ମନେ ରଖ, ଯେଉଁ ବାକ୍ୟ ଗୁଡ଼ିକରେ ସବଜେକ୍ଟ ସହିତ am, is, are plus main verb ଗୁଡ଼ିକ ୟୁଜ୍ ହୋଇଥାଏ ଏବଂ ଆଇଏନଜି ଫର୍ମ ବ୍ୟବହାର କରାଯାଇଥାଏ, ତାହା ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ତେବେ ପିଲାମାନେ, ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ଶେଷରେ ଭଲ ଭାବରେ ବୁଝିବା ପାଇଁ ଆଉ କିଛି ଏକ୍ଜାମ୍ପଲ ନେବା। ଏଇ ଯେପରି, ମୁଁ ଲେଖୁଅଛି, I am writing. ଆମ୍ଭେମାନେ ଲେଖୁଅଛୁ, We are writing.
ତୁମ୍ଭେମାନେ ଲେଖୁଅଛ, You are writing. ସେମାନେ ଲେଖୁଅଛନ୍ତି, They are writing. ସେ ଲେଖୁଅଛି, He is writing. ପିଲାମାନେ ଲେଖୁଛନ୍ତି, The children are writing. ତେବେ ପିଲାମାନେ, ମୁଁ ଆଶା କରୁଛି ଆଜି ଟେନ୍ସ ଅଧ୍ୟାୟର ପାର୍ଟ 3ରେ ଥିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ଭଲ ଭାବରେ ବୁଝିପାରିଥିବ। ତେବେ ପିଲାମାନେ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବର୍ତ୍ତମାନ ସରିଯାଇଛି। ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ନେଗାଟିଭ ଓ ଇଣ୍ଟରୋଗେଟିଭ ବ୍ୟବହାରକୁ ପରବର୍ତ୍ତୀ ପାର୍ଟ 4 ଅଧ୍ୟାୟରେ ଆମେମାନେ ଆଲୋଚନା କରିବା। ତେବେ ପିଲାମାନେ, ଗୋଟେ ବିଷୟ ମୁଁ ମନେ ପକାଇବାକୁ ଚାହେଁ। ଗତ ପାର୍ଟ 1 ଅଧ୍ୟାୟରେ ଥିବା ହୋମୱାର୍କକୁ କରି ପଠେଇଛନ୍ତି ଏଇ ଛାତ୍ର ଜଣକ, ଯାହାର ନାଁ ହେଉଛି ସିଦ୍ଧାନ୍ତ ସେଠୀ, ଯିଏକି +2 ପଢୁଛନ୍ତି, ଜଣେ ଉତ୍ତମ ଛାତ୍ର। ପାର୍ଟ 1 ଭିଡ଼ିଓ ଦେଖିବା ମାତ୍ରେ ସେ ହୋମୱାର୍କ କରି ପଠେଇଛନ୍ତି। ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ତାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରୁଛି। ପ୍ରିୟ ସିଦ୍ଧାନ୍ତ, ପାଠ ପଢ଼ାରେ ତୁମେ ଅଗ୍ରଗତି କର, ତୁମର ଭବିଷ୍ୟତ ମଙ୍ଗଳମୟ ହେଉ। ତେବେ ଠିକ୍ ଅଛି ଛାତ୍ରଛାତ୍ରୀ, ଯଦି ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଏଇ ଅଧ୍ୟାୟକୁ ଭଲ ଭାବରେ ବୁଝିଛ, ତାହେଲେ ମୁଁ କିଛି ହୋମୱାର୍କ ଦଉଛି, ତାକୁ ତମେ ଘରେ କରି ପଠାଅ। ମୋର ହ୍ୱାଟ୍ସଅପ୍ ଓ ଟେଲିଗ୍ରାମ ନମ୍ବର ସ୍କ୍ରିନରେ ଦିଆଯାଇଛି, ଭଲ ଭାବରେ ଲେଖିନିଅ। ତମ ପାଇଁ ହୋମୱାର୍କ ଗୁଡ଼ିକ ହେଲା,